କୋଭିଡ-19 ପାଇଁ ଚାଲିଛି ସାରା ଓଡ଼ିଶାରେ ଯୁଦ୍ଧ, କିନ୍ତୁ ପୁରୀ ଜନସାଧାରଣ ବୁଲୁଛନ୍ତି ବିନା ଟେନସନରେ, ୱିଦାଉଟ୍ ମାସ୍କ। ଦୂରତ୍ୱ କଥା ତ ନ କହିଲେ ଭଲ। ଏପଟେ କରୋନା ଡେଇଁ ଡେଇଁ ପୁରୀ ସାରା ଘୁରି ବୁଲୁଛି, ଚିନ୍ତା ଟିକିଏ ନାହିଁ। ଦେଖନ୍ତୁ ଏଇ ଭିଜୁଆଲ ସବୁ। ସନ୍ଧ୍ୟାବେଳେ ବିନା ମାସ୍କରେ ଜନସାଧାରଣ ଆଇପିଏଲ୍ ଖେଳ ଦେଖିଲା ଭଳି ବୁଲୁଛନ୍ତି। ପୁରୀରୁ ଚିନ୍ତନ କୁମାର ମିଶ୍ରଙ୍କ ରିପୋର୍ଟ, ଏ ମିଡିଆ 24।
ଭାଇ, ଆପଣ ମାସ୍କ କାହିଁ ପିନ୍ଧିନଥିଲେ?
ହଁ ବା।
ଆପଣ ମାସ୍କ କାହିଁ ପିନ୍ଧିନଥିଲେ? ଛାଡ଼ି ଦେଇଥିଲେ। ଆପଣ ଜାଣିନାହାନ୍ତି ଯେ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି ତାର କିଛି? ଜାଣିକି କେମିତି ଏମିତି ମାସ୍କ ଛାଡ଼ିଦେଲେ? ଏକରେ ଆପଣ ମାସ୍କ ପିନ୍ଧିନାହାନ୍ତି, ଦୁଇରେ ଆପଣ ଡ୍ରାଇଭିଂ ଲାଇସେନ୍ସ ନାହିଁ।
ମୁଁ ଆଇଥିଲି, ମୁଁ ହୋଟେଲରେ କାମ କରୁଛି ଆଜ୍ଞା। ମୁଁ ଟୋଟାଲି ଗାଡ଼ି ବି ଚଲାଏନି। ମୁଁ ଖାଲି ଆଇଥିଲି, ଏସି କାମ ହେଉଛି ତ।
ହଉ, ଆପଣ ଯେମିତି କାଟିଛନ୍ତି ସେମିତି ଫାଇନ୍ଟା କାଟିକି ଯାଆନ୍ତୁ, କିଛି ଅସୁବିଧା ନାହିଁ।
ସାର୍, ଆମେ ଦୂରେଇ ଯାଇଛୁ, ସେ ଦୁଇ ଜଣ ତାଙ୍କର ଜଷ୍ଟ ପାଖରେ ମିକ୍ସଚର ଦିଟା ପକଉଥିଲେ ବୋଲି ମାସ୍କ ଖୋଲିକି।
କେହି ମିକ୍ସଚର ପକାଉନଥିଲେ, ମୁଁ ଆପଣ ସାଙ୍ଗରେ ଗଲି ପୁରା ଗାଡ଼ି ସାଙ୍ଗରେ।
ଓକେ, ଯିବା।
ତାପରେ ଆମେ ଗାଡ଼ି ଆପଣମାନେ ଠିକ୍ସେ ରଖୁନାହାନ୍ତି, ଅଟକେଇଲେ ଗାଡ଼ି ବି ରଖୁନାହାନ୍ତି, ଆଣିକି ଗୋଟେ ଜାଗାରେ ଅଟକେଇଲେ ଆପଣ ଆଣି
ଯାଉନ, ମାସ୍କ ପିନ୍ଧି ନଥିଲେ ଆପଣମାନେ ଯାଆନ୍ତୁ, ଫାଇନ୍ଟା ଦେଇଦିଅନ୍ତୁ। ଆପଣଙ୍କର ପଚାରନ୍ତୁ, ତଥାପି ଆମେ କହିଲା ପରେ ପିନ୍ଧିନାହାନ୍ତି, ତଥାପି ପିନ୍ଧିନାହାନ୍ତି। ଆପଣ ଯାଆନ୍ତୁ, ଫାଇନ୍ଟା ଦେଇଦିଅନ୍ତୁ।
ଆସ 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 ଆସ।
ବୁଲା ବୁଲା, ଗାଡ଼ି ବୁଲା।
ଉଠୁନୁ କାହିଁ ଆଗରେ ଉଠୁ।
ଆଗରେ ଆଗରେ ଆଗରେ। ନାହିଁ, ମୋର 2 ଜଣ ମାସ୍କ ନାହିଁ ବିଲକୁଲ।
200 ଟଙ୍କା ଦରକାର ନାହିଁ।